ବହୁତ ବଢ଼ିଆ ଲାଗୁଛି, କାହିଁକିନା ସେକେଣ୍ଡ ଥର ଆସିଛି ଭାପୁର ମହୋତ୍ସବ। ଆଉ ଭାପୁର ମହୋତ୍ସବର ଅଡ଼ିଏନ୍ସ, ଭାପୁର ମହୋତ୍ସବର ଷ୍ଟେଜ୍ ଆଉ ଭାପୁର ମହୋତ୍ସବର କମିଟି ମେମ୍ବର, ଷ୍ଟାଫ୍ ସବୁ ଭଲ ଥାଏ। ଆଉ ଏଇଥର ବି ବହୁତ ବହୁତ ବଢ଼ିଆ ଥିଲା ଆଉ ମୋତେ ବହୁତ ଖୁସି ଲାଗୁଛି।
ଫାର୍ଷ୍ଟ ଅଫ୍ ଅଲ୍ ତ ସାର୍ଙ୍କୁ, ବେଣୁ ସାର୍ଙ୍କୁ thank you ଜଣେଇବି କି ଆମ ଟିମ୍କୁ ପୁଣି ଥରେ ଇନଭାଇଟ୍ କରିଥିଲେ। ପୂର୍ବ ବର୍ଷ ବି ଇନଭାଇଟ୍ କରିଥିଲେ, ଏଇ ବର୍ଷ ବି ଇନଭାଇଟ୍ କରିଛନ୍ତି। ପୂର୍ବ ବର୍ଷ ପରେ ଏଇ ବର୍ଷ ବି ଅଡ଼ିଏନ୍ସ ବହୁତ ହି ଭଲ ଥିଲେ। ବହୁତ ହି ସୁନ୍ଦର ରେସ୍ପଣ୍ଡ ଥିଲା ସମସ୍ତଙ୍କର। ପ୍ରୋଗ୍ରାମ୍ ଶେଷ ଯାଏଁ ସମସ୍ତେ ଏଇଠି ଥିଲେ, ତ ବହୁତ ହି ଖୁସି ଲାଗିଲା। ବହୁତ ହି ମଜାମସ୍ତି କଲୁ ଆମେ, ବହୁତ ହି ଏନ୍ଜୟ କଲୁ।
ବହୁତ ଖୁସି ଲାଗିଲା ଆସିକି ବୁଲିକି। ବହୁତ ସାରା ଭଲ ଆରେଞ୍ଜମେଣ୍ଟ ହେଇଛି ଆଉ ବହୁତ ସାଙ୍ଗମାନେ ବହୁତ ମଜା କଲୁ, ବୁଲିଲୁ, ଖାଇଲୁ। ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି ଆସିକି। ଚାଉମିନ ଖାଇଲୁ, ଦୋସା ଖାଇଲୁ ଆଉ ବହୁତ ସାରା କିଛି ଖାଇଲୁ।
ଆମେ ଏଇଠି ଭାପୁର ମହୋତ୍ସବକୁ ଆସିଛୁ, ପ୍ରଥମ ଥର ଆସିଛୁ। ବହୁତ ଖୁସି ଲାଗୁଛି ଆସିକି ଏଇଠି ପରଫର୍ମାନ୍ସ କରିକି। ଆଉ ଏଠିକାର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଅଛି ଆଉ ଭାପୁର ଅଞ୍ଚଳର ଲୋକମାନେ ବହୁତ ବଢ଼ିଆ, ବହୁତ କୋଅପରେଟିଭ୍। ଆଉ ଏତେ ବଢ଼ିଆ ଏଇଠି ପ୍ରୋଗ୍ରାମ୍ ଚାଲିଛି। 4 ଦିନ ହେଲାଣି ଚାଲିଲାଣି ପ୍ରୋଗ୍ରାମ୍। ଆଜି ଶେଷ ଦିବସରେ ଆମେ ପରଫର୍ମାନ୍ସ କରୁଛୁ। ବହୁତ କୋଅପରେଟିଭ୍, ବହୁତ ମଜା ଲାଗିଲା ନୃତ୍ୟ କରିକି। ଆଉ ବହୁତ ବଢ଼ିଆ ଲୋକ, ଆଲୋକସଜ୍ଜା ଏବଂ ବହୁତ ଅଡ଼ିଏନ୍ସ ବହୁତ ବଢ଼ିଆ। ଆମେ କଟକରୁ ଆସିକି ନିଜକୁ ଲାଗୁଛି ଯେ ଆମେ ଗୋଟେ ବାହାରେ ପ୍ରୋଗ୍ରାମ୍ କରୁଛୁ, ଲାଗୁନି ଗୋଟେ ଗାଁ ଅଞ୍ଚଳ ଅଛି। କିନ୍ତୁ ଏଇଠି ପରିବେଶଟା ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି ଏଠି ଆସିକି।
ନମସ୍କାର ସମସ୍ତଙ୍କୁ, ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ, ଯେଉଁମାନେ ପ୍ରତିଦିନ ଦେଖୁଛନ୍ତି ଏବଂ ଆପଣଙ୍କର ନିଜର ମନପସନ୍ଦର ଚ୍ୟାନେଲ୍ସକୁ ଦେଖୁଛନ୍ତି। ତ ମୁଁ ଅନୁଭୂତି ଯଦି ପଚାରୁଛନ୍ତି ମୋତେ, ମୁଁ ଗୋଟିଏ କଥା କହିବି, Bhapur is the best place for me and Bhapur audience ମୁଁ ଯାହା ବିଗତ ବର୍ଷ ଦେଖିଥିଲି ତା'ର 10 ଗୁଣ ଅଡ଼ିଏନ୍ସ ଆଉ ଯେଉଁ ଭଲ ପାଇବା ମୋତେ ମିଳିଛି, it's ଇମାଜିନଲେସ୍। ମାନେ ମୁଁ ବିଶ୍ୱାସ ବି କରିନଥିଲି କି ହଁ, ଏମିତି ବି ଭଲ ପାଇବା ମୋତେ ମିଳିବ ବୋଲି। ଆଣ୍ଡ ଫାଇନାଲି ସବୁ ପ୍ରେସ୍ ମିଡ଼ିଆ ବନ୍ଧୁ ଭାଇ ସମସ୍ତଙ୍କୁ ଆଣ୍ଡ ପ୍ରଶାସନକୁ ଏବଂ ଆମର ଭାପୁର ମହୋତ୍ସବର ସମସ୍ତ କମିଟିଙ୍କୁ ଏବଂ ଖାସ କରିକି ବେଣୁଧର ସାର୍ଙ୍କୁ ମଧ୍ୟ ମୋ ତରଫରୁ ଆଣ୍ଡ ଆମ ଟିମ୍ ତରଫରୁ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
3 ଦିନ ଅପେକ୍ଷା ଆଜି ସବୁଠୁ ବେଶୀ ଲୋକ ଆସିଛନ୍ତି। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି। ଆଉ ବେଣୁବାବୁଙ୍କୁ ଖାସ କରିକି ବହୁତ ବହୁତ ଧନ୍ୟବାଦ, ଗୋଟେ ବହୁତ ବଢ଼ିଆ ପ୍ରୟାସ କରିଛନ୍ତି। ଆର ବର୍ଷ ବି ହେଇଥିଲା, କିନ୍ତୁ ମୁଁ ଆସିପାରିନଥିଲି। କିନ୍ତୁ ଏ ବର୍ଷ ମୁଁ 4 ଦିନ ଯାକ ଆସିଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି।
ମୁଇଁ ସବକୁ ପହଲା ଜୁହାର କରୁଛେଁ ଏତେ ପ୍ୟାର ଦେବାର୍ ଲାଗି ଆଉ ଭାପୁର ମହୋତ୍ସବ ନିକେ ଡାକବାର୍ ଲାଗି, ଆମକେ ଚାନ୍ସ ଦେବାର୍ ଲାଗି। ତ ଏତେ ଲୋକ ଗହଲି ଦେଖିକରି, ଏତ୍କି ଆୟୋଜନ ଦେଖିକରି, ଏତ୍କି ମାହୋଲ ଦେଖିକିନା ପ୍ରୋଗ୍ରାମ କରବାର୍ ଲାଗି ଆମକେ ପୁରା ବହୁତ ଉତ୍ସୁକ ହେଇଗଲୁନ। ଆମେ ପୁରା ଇଚ୍ଛାରେ ରହିଗଲୁନ। ଆମର ଟୋଟାଲ ଟିମ୍ ପୁରା ୱେଟିଂରେ ଅଛୁ, କେତେବେଳେ ଆମକେ ଭାପୁର ମହୋତ୍ସବର ଷ୍ଟେଜ୍ ଆମକେ ମିଲି ପାରବା। ଆଉ ଯେତ୍କି ବି ଇନର୍ ସାର୍ ମାନେ ଆମକେ ଚାନ୍ସ ଦେଇଛନ୍, ଡାକିଛନ୍, ଆମର ମିଡ଼ିଆ ବାଲେ ଭାଇମାନେ ବି ଯେତ୍କି ଆମକେ ସପୋର୍ଟ କରୁଛନ୍, ସବକୁ ଦିଲ ସେ ଆମର ଟିମ୍ ତରଫ ଆଡ଼ୁ, ଆମର ମଣ୍ଟୁ ଛୁରିଆ ଭାଇ ସିଙ୍ଗର ତରଫ ଆଡ଼ୁ, ସବକିର ତରଫ ଆଡ଼ୁ ଦିଲ ସେ ଜୁହାର ହେ। ଆଉ ଇନ୍ତା ପ୍ରୋଗ୍ରାମ ଚାଲିଥାଉ ଆଉ କଳାକାର ଆଗକେ ବଢ଼ୁଥାଉ।
ଶୁଣନ୍ତୁ, ଭାପୁର ମହୋତ୍ସବ ନୟାଗଡ଼ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ନମ୍ବର 1। ନୟାଗଡ଼ ଜିଲ୍ଲାରେ ଭାପୁର ଅନ୍ତର୍ଗତ, କିନ୍ତୁ ଏହାର ଯେଉଁ କଳା ସଂସ୍କୃତି ରହିଛି, ତାହା ଯେତେ ଅତିଥିମାନେ ଆସୁଛନ୍ତି, ସେ ଓଡ଼ିଶାର ବାଲିଯାତ୍ରାଠୁ ଅଧିକ ବୋଲିକି ମାନ୍ୟତା ତାର ଦେଲେଣି। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଏ ଭାଇଚାରାର ସମ୍ପର୍କ ଅତୁଟ ରହୁ ଏବଂ ଏହାକୁ ଆଗାମୀ ଦିନରେ ଭାପୁର ନୁହଁ, ଭାପୁର ମହୋତ୍ସବ ରାଜ୍ୟସ୍ତରୀୟ ମହୋତ୍ସବରେ ପରିଣତ କରାଯାଉ। ଯେମିତି ନିକଟରେ ଆମର ମହାମାନ୍ୟ ଅତିଥିମାନେ ଆସିଥିଲେ, କହୁଥିଲେ ଯେ କଣ୍ଟେଇମୁଣ୍ଡି ଲାଗି ଭାପୁର ପ୍ରସିଦ୍ଧ, କିନ୍ତୁ ଭାପୁର ମହୋତ୍ସବ ଗୋଟେ ଭାଇଚାରା ସମ୍ପର୍କ ନେଇ ଇଏ ସାରା ଭାରତରେ ପ୍ରସିଦ୍ଧ ହେଉ, ଏହା ଆମେ ଉଦ୍ୟମ ରଖିଛୁ। ଏବଂ ଏହାର ପ୍ରଚ୍ଛଦପଟ ନାୟକ ଯେଉଁ ରହୁଛନ୍ତି ଉଦ୍ୟମୀ ମାନେ ଯୁବନେତା ଆଉ ବେଣୁଧର ପ୍ରଧାନ, ତାଙ୍କ ନେତୃତ୍ୱ ଲାଗି ହେଉଛି ଏବଂ ତାଙ୍କ ସହନଶୀଳତା ଏବଂ ସାଧୁତା ଏବଂ ସଚୋଟତା ଲାଗି ଏସବୁ କାର୍ଯ୍ୟ କରାଯାଉଛି।